Everyone, welcome to back our YouTube channel Odia Tutor. ତ ପିଲାମାନେ, ଇଂଲିଶ ଷ୍ଟଡି ଗାଇଡ଼ର ପିଲାମାନେ ସିରିଜ୍ ନମ୍ବର ଏଇଟା ହେଉଛି 2, ଯେଉଁଟା ଜାଣିଥିବ ତୁମର କ୍ଲାସ୍ 8 ଜାସ୍ମିନ୍, ଅର୍ଥାତ୍ ତୁମର ଯେଉଁ ନ୍ୟୁ ବୁକ୍ ରହିଛି ପିଲାମାନେ, ନ୍ୟୁ ବୁକ୍ର ଚାପ୍ଟର 1ରେ ଆମେ ପ୍ରଥମେ ତ ଆମେ ଡିସ୍କସ୍ କରିଥିଲେ, ଯେଉଁଟା ତୁମର ଓଡ଼ିଆ ଏକ୍ସପ୍ଲାନେସନ୍ ଡିସ୍କସ୍ କରିଥିଲେ, ଆଉ ତା'ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଆଭେଲେବଲ୍ ରହିଯାଇଛି ଚ୍ୟାନେଲ୍, ଯାଇ ଦେଖିନେବ ହେଲା। ଠିକ୍ ଅଛି। ନେକ୍ସଟ ଦେଖିବା କ'ଣ ଆଜି ଆମେ ତା'ର ପୋଏମ୍ଟି ଦେଖିବା, ଅର୍ଥାତ୍ ତା'ର ନେକ୍ସଟ ଚାପ୍ଟର ଦେଖିବା, ଯେଉଁଟା ରହିଛି ଏ କନସର୍ଟ ଏକ୍ଜାମ୍ପଲ୍। ଠିକ୍ ଅଛି, ଦେଖିବା ପିଲାମାନେ, କେହି ବି ମିସ୍ କରନି। ତୁମେ ଜାଣିଥିବ ଆମେ କେମିତି PDF ଷ୍ଟାଇଲ୍ରେ ନେଇ ଆସୁଛୁ। PDFରେ ତୁମର ଆଭେଲେବଲ୍ ପାଇବ। ତୁମେ ଯାହା ବି ତୁମେ ପଢ଼ିବ, ବହିର ଷ୍ଟାଞ୍ଜା ଯାହା ପଢ଼ିବ, ତା'ର ଓଡ଼ିଆ ମିନିଂ ପାଇବ, ଯେଉଁଟାକି ତୁମର ୱାର୍ଡ଼ର ଓଡ଼ିଆ ମିନିଂ ପାଇବ। ପ୍ଲସ୍ ଦେଖ, ମୁଁ ଦେଖାଇ ଦେଉଛି ନର୍ମାଲି, ଏଇଟା ରହିଛି ତା ପୋଏମ୍, ଯେଉଁଟା ଆମେ ଷ୍ଟାଞ୍ଜା 2 ପଢ଼ିବା ଆମେ। ଠିକ୍ ଅଛି, ତା'ର ୱାର୍ଡ଼ର ମିନିଂ ପାଇବ, ଯେଉଁଟା ଏଇଠି ଆଭେଲେବଲ୍ ଅଛି। ତା ସହ ଗୋଟେ କ'ଣ ପାଇବ ଆମର? ତା ସହ ତୁମେ ଏଠି ଆଭେଲେବଲ୍ ପାଇବ ତୁମର କବି ଟିଚରଙ୍କ ଏକ୍ସପ୍ଲେନେସନ୍, ଯେଉଁଟାକି ତୁମେ MBDରେ ଦେଖ ପିଲାମାନେ, MBD ଠାରୁ ମଧ୍ୟ ବହୁତ ଭଲରେ ନିଜ ଲାଙ୍ଗୁଏଜରେ କ'ଣ କ'ଣ ଲେଖା ହେଇଛି, ତାର ଓଡ଼ିଆ ମିନିଂ କ'ଣ ପାଇବ, ତୁମେ ନିଜେ ପଢ଼ି ମଧ୍ୟ ବୁଝିପାରିବ। ତାପରେ ବି ମୁଁ ବୁଝେଇ ଦେଉଛି। ଦେଖ, PDF ଯଦି ନେବାର ଅଛି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି, ଏତେ ପର୍ଯ୍ୟନ୍ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ନୋଟିଫିକେସନ୍ ଅଲ୍ କ୍ଲିକ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କର। ଦେଖ, ପ୍ରଥମ କହିଲା କି ପୋଏମ୍ ଟେକ୍ସଟ। ପୋଏମ୍ ଟେକ୍ସଟ କ'ଣ କହିଛି? ପୋଏମ୍ ଟେକ୍ସଟ ତୁମର କହିଲା, ଗୋଟେ ମିନିଟ୍ ଦେଖ। My next door neighbour Mister Jones has got a garden full of stones. ପିଲାମାନେ, ପୋଏମ୍ ଦେଖିପାରୁଥିବ, ରାଇମିଂ ୱାର୍ଡ଼ କ'ଣ ଅଛି? ଜନ୍ସ, ଷ୍ଟନ୍ସ। ଠିକ୍ ଅଛି। A crazy path, a lily pond, a rocky end just beyond, a sundial with a strange device which Mister Jones thinks rather nice. ଠିକ୍ ଅଛି, ତାର ଦେଖିବା କ'ଣ, ତାର ଆମେ ଓଡ଼ିଆ ମିନିଂ ଦେଖିବା। ଓଡ଼ିଆ ମିନିଂ କ'ଣ ରହିଛି? ଓଡ଼ିଆ ମିନିଂ ଦେଖ, ନେକ୍ସଟ ଡୋର୍, ପିଲାମାନେ ସବୁର ଓଡ଼ିଆ ମିନିଂ ଅଛି, ଟେନସନ୍ ନେବା ନାହିଁ ସବୁର। ନେକ୍ସଟ ଡୋର୍ ନେଇବର ଅର୍ଥାତ୍ ପଡ଼ୋଶୀ ପାଖରେ ରହୁଥିବା ଲୋକ। ପିଲାମାନେ, ମୁଁ ଇଂଲିଶ ପଢ଼ି ଦେଇଛି, ତାର ମିନିଂ ବୁଝେଇନି, ବୁଝେଇବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖୁଥାଅ। ନେକ୍ସଟ ଡୋର୍ ନେଇବର ମାନେ ପଡ଼ୋଶୀ ପାଖରେ ରହୁଥିବା ଲୋକ। ଫୁଲ୍ ଅଫ୍ ଷ୍ଟୋନ୍ସ ମାନେ ପଥରରେ ଭରା। ଜାଣିଛ, ଷ୍ଟୋନ୍ସ ମାନେ ଆମର ପଥର, ଫୁଲ୍ ମାନେ ଆମେ ଅଧିକ। କ୍ରେଜି ପାଥ୍, ପାଥ୍ ମାନେ ରାସ୍ତା, କ୍ରେଜି ମାନେ ଜାଣ, ଆମେ କହୁଛେ କେତେ କ୍ରେଜି ଲୋକଟା, ମାନେ ଏତେ ତେଢ଼ା। କ୍ରେଜି କାହାକୁ କହୁଛୁ ଆମେ? ଦେଖିବା, ଯେଉଁମାନେ ଟିକେ ଗାଲୁଆ ଟାଇପ୍ର ଲୋକ ଥାନ୍ତି, ଆମେ ତାଙ୍କୁ କ୍ରେଜି ବୋଲି କହୁଛୁ। ସେମାନଙ୍କୁ ତେଢ଼ା ଲୋକ ବା ବଙ୍କା ଲୋକ ବୋଲି କୁହାଯାଇଛି, ମାନେ ଏଠି ବଙ୍କା ରାସ୍ତା ବୋଲି କୁହାଯାଇଛି, ବୁଝିପାରୁଥିବ। ଲିଲି ପଣ୍ଡ, ଲିଲି ମାନେ ଆମେ ଜାଣିଛେ କଇଁ ଫୁଲ, ତ ଲିଲି ଫୁଲ ଥିବା ପୋଖରୀ। ତୁମେ ଏଠି ଲିଲି କରି କ'ଣ ଲେଖିପାରିବ? କଇଁ ବୋଲି କହିପାରିବ। କ'ଣ? କଇଁ ବୋଲି କହିପାରିବ। ଠିକ୍ ଅଛି। ଜଷ୍ଟ ବେୟଣ୍ଡ, ବେୟଣ୍ଡ ମାନେ କ'ଣ? ପଛକୁ। ଜଷ୍ଟ ମାନେ ଠିକ୍ ପଛକୁ ବା ଟିକେ ଦୂରରେ। ନେକ୍ସଟ ହେଲା ସନଡିଆଲ। ସନଡିଆଲ ମାନେ କ'ଣ ରହିଛି? ସୂର୍ଯ୍ୟ ଘଣ୍ଟା। ମାନେ ଦେଖ, ଆମେ ସନ୍ ମାନେ ଜାଣିଛେ ସୂର୍ଯ୍ୟ, ସନଡିଆଲ ମାନେ କ'ଣ? ସୂର୍ଯ୍ୟ ଘଣ୍ଟା ବା ଖରାକୁ ଦେଖି ସମୟ ଜାଣିବା, ଯେଉଁଟାକି ଆମେ ପୂର୍ବରୁ ମାନେ ପୂର୍ବ କାଳରେ ଲୋକମାନେ ବ୍ୟବହାର କରୁଥିଲେ। ଷ୍ଟ୍ରେଞ୍ଜ ଡିଭାଇସ୍, ଗୋଟିଏ ଆଶ୍ଚର୍ଯ୍ୟ ଯନ୍ତ୍ର। ଷ୍ଟ୍ରେଞ୍ଜ ମାନେ ଅଦ୍ଭୁତ, ଡିଭାଇସ୍ ମାନେ ଯନ୍ତ୍ର, ମାନେ ଅଦ୍ଭୁତ ଯନ୍ତ୍ର। ବା ରେଦର ନାଇସ୍ ମାନେ ବହୁତ ଭଲ। ନାଇସ୍ ମାନେ ଭଲ, ରେଦର ମାନେ କ'ଣ ହେଇଥିବ? ବହୁତ ଭଲ। ତ ପିଲାମାନେ ବୁଝିପାରିଲ ମାନେ କ'ଣ ହେଲା? ତ ଆମେ ଏବେ ଦେଖିବା କ'ଣ, ତୁମକୁ ମୁଁ ଏଇଠୁ ହିଁ ବୁଝାଉଛି। My next door neighbour Mister Jones, ମାନେ ମୋ ପାଖ ପଡ଼ୋଶୀ କିଏ? Mister Jones has got a garden full of stones. ତାଙ୍କ ପାଖରେ ଗୋଟେ ଗାର୍ଡ଼େନ୍ ଥିଲା ଯେ କି, ଦେଖ କବି କ'ଣ କହୁଛନ୍ତି, ଭଲସେ ବୁଝାଉଛି। କବି କହୁଛନ୍ତି, କବି ହେଉଛନ୍ତି ପୋଏଟ୍, କହୁଛନ୍ତି ଯେ ତାଙ୍କ ପାଖରେ ରହୁଥିବା ପଡ଼ୋଶୀ ଯାହାଙ୍କ ନାମ ହେଲା କି ମିସେସ୍ ଜନ୍ସ, ତାଙ୍କ ପାଖରେ ଗୋଟିଏ ବଗିଚା ଅଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ହେଲା ସେ ବଗିଚାରେ ଫୁଲ ଗଛ ଅପେକ୍ଷା ଖାଲି ପଥର ଭରି ହୋଇକି ରହିଛି। ତ ବୁଝିପାରୁଥିବ, ଦେଖ କେମିତି କ'ଣ କୁହାଯାଇଛି। ଏ କ୍ରେଜି ପାଥ୍, ଗୋଟେ ଆଶ୍ଚର୍ଯ୍ୟଜନକ କଥା, ଏ ଲିଲି ପଣ୍ଡ ମାନେ ସେଠି ତ ଗୋଟେ ମାନେ କ'ଣ କଇଁ ଫୁଲ ଥିବା ପୋଖରୀ ଅଛି, ବଟ୍ କ'ଣ କୁହାହେଉଛି? ସେ ବଗିଚାରେ ଗୋଟିଏ ବଙ୍କା ବଙ୍କା ରାସ୍ତା ଅଛି, ଗୋଟିଏ ଛୋଟ ଲିଲି ଫୁଲର ପୋଖରୀ ଅଛି, ଗୋଟିଏ ରକେରୀ ମାନେ କ'ଣ? ରକେରୀ ମାନେ କ'ଣ? ପଥରରେ ସଜା ଅଛି, ଆଉ ତା ଟିକେ ଆଗକୁ ଗୋଟିଏ ସୂର୍ଯ୍ୟ ଘଣ୍ଟା ମାନେ ସନଡିଆଲ ଅଛି, ଯାହା କି ଗୋଟିଏ ଆଶ୍ଚର୍ଯ୍ୟ ଯନ୍ତ୍ର ଭଳି ଲାଗୁଛି। କିନ୍ତୁ ମିସେସ୍ ଜନ୍ସ ଏସବୁ ଜିନିଷ ବହୁତ ଭଲ ଲାଗୁଛି। ମିସେସ୍ ଜନ୍ସ କ'ଣ ଏସବୁ ଜିନିଷ ବହୁତ ଭଲ ଲାଗୁଛି। ତ ଦେଖ, ତମେ ବୁଝିପାରିଲ କେମିତି କ'ଣ ହେଉଛି? ଠିକ୍ ଅଛି, ତ ନେକ୍ସଟ ଦେଖିବା। ତ ପିଲାମାନେ, PDFଟି କେଉଁଠି ପାଇବ କହୁଛି। ଆମ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି ଆମର ଟେଲିଗ୍ରାମ ଚ୍ୟାନେଲ୍ର। ଠିକ୍ ଅଛି, ତୁମେ ଟେଲିଗ୍ରାମ ଚ୍ୟାନେଲ୍ ଡାଇରେକ୍ଟ ପାଇପାରିବ, କିମ୍ବା ଆଉ ଗୋଟେ ଲିଙ୍କ୍ ଥିବ ଡିସ୍କ୍ରିପ୍ସନ୍ରେ, ଗୁଗୁଲ୍ ଡ୍ରାଇଭ୍ ବୋଲି ଲେଖା ହେଇଥିବ, ଯେଉଁଟାକି ତୁମର ଲେଖା ହେଇଥିବ କ୍ଲାସ୍ 8ର ଇଂଲିଶ। ତୁମେ 8ର ଇଂଲିଶ ଉପରେ କ୍ଲିକ୍ କଲ, ତୁମ ର ଗୋଟେ ଓପନ୍ ହେବ, ସେଇଠୁ ତୁମେ ଏହାର ସମସ୍ତ ଆକ୍ସେସ୍ ବା ସବୁକିଛି ପାଇପାରିବ, କ୍ୱେଶ୍ଚନ୍ ଆନ୍ସର୍ ପ୍ଲସ୍ ମିନିଂ। ଆଉ ଗୋଟେ PDF ତୁମର କ୍ୱେଶ୍ଚନ୍ ଆନ୍ସର୍ ବି ଆଭେଲେବଲ୍ ରହିଯିବ। ନେକ୍ସଟ ସେକ୍ସନ୍ ଦେଖିବା, ତା ପୋଏମ୍। ନେକ୍ସଟ ସେକ୍ସନ୍ କ'ଣ କଲା? My next door neighbour, sorry, ଏଇଟା ତ ଆମେ ପଢ଼ିଲା I think. Mister Jones put little plants between the stones. They are so delicate and small.
They don't mean anything at all. I can't think how she gets them in unless she plants them with a pin. ମାନେ ବୁଝିପାରୁଛ କେତେ ସୁନ୍ଦର ରାଇମିଂ ୱାର୍ଡ଼, ମାନେ small all, stones Jones, in, pin. ତ ଆମେ ଏବେ ମାନେ ପଢ଼ିବା। ବିଟୁଇନ୍ ଆମେ ଜାଣିଛେ, ବିଟୁଇନ୍ ମାନେ କ'ଣ? ଦୁଇ ଜିନିଷ ମଧ୍ୟରେ ବା ମଝିରେ। ଡେଲିକେଟ୍ ମାନେ କ'ଣ? ବହୁତ କୋମଳ। ଆମେ କହୁଛେ ସେ କେତେ ଡେଲିକେଟ୍, ମାନେ କେତେ ଡେଲିକେଟ୍ ଫୁଲଟା ବା ଡେଲିକେଟ୍। ଡେଲିକେଟ୍ ମାନେ ନରମ, ଦୁର୍ବଳ, ଠିକ୍ ଅଛି। ସ୍ମଲ୍, ସ୍ମଲ୍ ମାନେ ଜାଣିଛେ ଆମେ ଛୋଟ। Don't mean anything, anything ମାନେ କ'ଣ? କୌଣସି। Don't mean, ଯାହାର କିଛି ମୂଲ୍ୟ ନାହିଁ। ପିଲାମାନେ, ଇଂଲିଶରେ ଯେଉଁ ଛୋଟ ଛୋଟ ମାନେ ଗୁଡ଼ା ଭଲସେ ମନେ ରଖୁଥିବ। ଆନଲେସ୍, ଆନଲେସ୍ ମାନେ କ'ଣ? ଯଦି ନା। ପିନ୍, ପିନ୍ ମାନେ କ'ଣ? ଛୋଟ ପିନ୍ କଣ୍ଟା। ଆମେ କହୁଛେ ପିନ୍ କଣ୍ଟା, ଯେଉଁ ପିନ୍ ଟାଇପ୍ର ନଥାଏ କି, ଏଇଭଳିଆ ଯେଉଁ ପିନ୍ ଟାଇପ୍ ପିନ୍, ଠିକ୍ ଅଛି। ନେକ୍ସଟ ଦେଖିବା ତାର ଓଡ଼ିଆ ମିନିଂ। ମୁଁ ଏମିତି ଷ୍ଟାଇଲରେ ତୁମ ପାଇଁ ନେଇ ଆସିଛି। ପିଲାମାନେ ଦେଖ, ତୁମେ ଇଂଲିଶ ପଢ଼ିଲ, ତାର ମାନେ ବୁଝିଲ, ତୁମେ ନିଜେ ମଧ୍ୟ ଗୋଟେ ବୁଝିପାରିବ। ଦେଖ କେମିତି। ମାଇ ନେକ୍ସଟ ଡୋର୍ ନେଇବର, ମୋର ପାଖ ପଡ଼ୋଶୀ, Mrs Jones, put little plants between the stones. କ'ଣ କରୁଛନ୍ତି? ପୁଟ୍ସ ମାନେ କ'ଣ? ଦେଖ, ତୁମେ ଯଦି ବୁଝିପାରିବନି, ପଳେଇ ଆସିବ କେଉଁଠିକି? ଏଇଠିକି। ଦେଖ, ଦ୍ୱିତୀୟ ପଦରେ କବି କହୁଛନ୍ତି ଯେ ମିସେସ୍ ଜନ୍ସ ସେହି ବଡ଼ ବଡ଼ ପଥର ମଝିରେ ଛୋଟ ଛୋଟ ଗଛ ସବୁ ଲଗେଇଛନ୍ତି। ଦେଖ, ବୁଝାଉଛି। ପୁଟ୍ ଲିଟିଲ୍ ପ୍ଲାଣ୍ଟସ୍ ମାନେ ଛୋଟ ଛୋଟ ଗଛ ଗୁଡ଼ିକୁ, ଯେଉଁ ସବୁ ଗଛ ସବୁ ରହିଛି, ସେ ଯେଉଁ ପଥର ପାଖରେ କ'ଣ କରିଛନ୍ତି? ସେ ଲଗେଇଛନ୍ତି। They are so delicate and small. ସେମାନେ ବହୁତ ଛୋଟ ଛୋଟ, ବହୁତ କୋମଳ, ବହୁତ ଛୋଟ ଆଉ ବହୁତ କୋମଳ। They don't mean anything at all. ଯାହାର କୌଣସି ମୂଲ୍ୟ ନାହିଁ। ମୁଁ ନିଜ ଲାଙ୍ଗୁଏଜ୍ କହୁଛି ପିଲାମାନେ, ତୁମେ ଏଠୁ ଦେଖି ନିଜେ ମଧ୍ୟ ବୁଝିପାରିବ। ଦେଖ, ଗଛ ଗୁଡ଼ା ଏତେ କୋମଳ ଆଉ ଏତେ ଛୋଟ ଯେ ପଥର ଆଗରେ ସେଗୁଡ଼ା ଜମା ବି ଦେଖାଯାଉନାହାନ୍ତି। ମାନେ ବୁଝିପାରିଲ କ'ଣ କହିଲି? ମାନେ ଦେଖ, ଗାର୍ଡ଼େନଟା ରହିଛି, ଗାର୍ଡ଼େନ ଯଦି ପଥର ବଡ଼ ବଡ଼ ରହିଛି, ସେ ଯେଉଁ ଛୋଟ ଛୋଟ ଗଛ ସବୁ ଲଗେଇଛନ୍ତି, ଯାହା କିଛି ଦେଖା ହିଁ ଯାଉନାହିଁ। ଠିକ୍ ଅଛି, ମୁଁ ଇରେଜ୍ କରିଦେଉଛି, ପୁଣି ଥରେ ବୁଝାଉଛି। ଦେଖ କ'ଣ କହିଲା ତାପରେ। ତାପରେ କୁହାହେଉଛି କି, ଦେଖ କ'ଣ କହିଲା। ଆମେ ଥିଲେ କେଉଁଠି? They are so delicate and small. ସେମାନେ ବହୁତ ଛୋଟ ଆଉ କୋମଳ। They don't mean anything at all. ସେଇ ଯେଉଁ ପଥର ସାମ୍ନାରେ ତାଙ୍କର କିଛି ମୂଲ୍ୟ ନାହିଁ। I can't think how she gets them in unless she plants them with a pin. କ'ଣ କରୁଛନ୍ତି ତାପରେ କହୁଛନ୍ତି ଦେଖ। ତାପରେ ସେ କହୁଛନ୍ତି କି ମାନେ ତାଙ୍କର କିଛି ଅସ୍ତିତ୍ୱ ନଥିଲା ଭଳି ଲାଗୁଛି। କବି ଆଶ୍ଚର୍ଯ୍ୟ ହେଇ କହୁଛନ୍ତି, ମାନେ କବି କହୁଛନ୍ତି କ'ଣ? କବିଙ୍କ ପଡ଼ୋଶୀ ହେଉଛନ୍ତି ମିସେସ୍ ଜନ୍ସ। ପଥର ମଝିରେ ଜାଗା ହିଁ ନାହିଁ, ତେବେ ମିସେସ୍ ଜନ୍ସ ଏ ଗଛ ଗୁଡ଼ାକୁ ଲଗାଇଲେ କେମିତି? ବୋଧହୁଏ ସେ ଗୋଟେ ଛୋଟ ପିନ୍ ସାହାଯ୍ୟରେ ଗଛ ଗୁଡ଼ାକ ମଝିରେ ଲଗାଇଥିବେ। ମାନେ କବି କହୁଛନ୍ତି କି ଦେଖ, ମୁଁ ଡ୍ରଇଂ କରି ଦେଖାଉଛି, ଯଦି ପଥର ଗୁଡ଼ା ଏଇଭଳିଆ ଅଛି, ସେ ଯଦି ଏତେ ଛୋଟ ଜାଗାରେ ଯଦି ଛୋଟ ଛୋଟ ଗଛ ଗୁଡ଼ା ଲଗେଇଛନ୍ତି, ତାମାନେ ସେ ଗଛ ଗୁଡ଼ା ଲଗେଇଛନ୍ତି କେମିତି? ତାହେଲେ ନିହାତି ଗୋଟେ ପିନ୍ର ସାହାଯ୍ୟ ନେଇଥିବେ। ସେଇ କଥା କବି କହୁଛନ୍ତି। ମୁଁ ଦେଖି ଏଇଟା ହେଉଛି ଆଶ୍ଚର୍ଯ୍ୟ ପୁରା। ଠିକ୍ ଅଛି, ଭଲସେ ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଷ୍ଟାଞ୍ଜା କ'ଣ କହିଛି? ନେକ୍ସଟ ଷ୍ଟାଞ୍ଜା କହିଲା ସେକ୍ସନ୍ 4, the poem, stanza 3, ଆଉ ବହିର ତୁମର ପେଜ୍ ନମ୍ବର 18। ପିଲାମାନେ, PDF ମୁଁ କହିଲି କେଉଁଠି ମିଳିବ। ଏକ ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ପାଇପାରିବ, ଟେଲିଗ୍ରାମ ଚ୍ୟାନେଲ୍, ନହେଲେ ଆଉ ଗୋଟେ ଡାଇରେକ୍ଟ ଲିଙ୍କ୍ ଅଛି। ସେ ଡାଇରେକ୍ଟ ଲିଙ୍କ୍ ଉପରେ କ୍ଲିକ୍ କରି ତୁମେ ବିଷୟ ନାଁ ଲେଖା ହେଇଥିବ, ବିଷୟ ନାଁ ଉପରେ ଚୁଜ୍ କରି ପାଇଯିବ। ବୁଝିହେଲା? My next door neighbour Mistress Jones once asked me round to the see her stones. ମୋର ପାଖ ଘର ଥିବା ଲୋକ ହେଉଛନ୍ତି ମିଷ୍ଟ୍ରେସ୍ ଜନ୍ସ। ୱାନ୍ସ, ମୁଁ କେତେ ପ୍ରକାର ମିଷ୍ଟ୍ରେସ୍ ଜନ୍ସକୁ ଯେଉଁ ପଢ଼ିଲି, ତିନିଟା ଷ୍ଟାଞ୍ଜା ପଢ଼ିଲି, ତିନି ପ୍ରକାର ଅଲଗା ଅଲଗା ପଢ଼ିଲି। ଠିକ୍ ଅଛି। Once asked me round to see her stones. ଥରେ ମୋତେ ସେ ପଚାରିଲେ କ'ଣ? ଥାଉ, ଆମେ ଇଂଲିଶ ପଢ଼ିବା, ମାନେ ଦେଖିବା, ତାପରେ ପୁଣି ବୁଝିବା। He stood and talked about a flower for quite a quarter of an hour. "Where is this lovely thing?" I cried. "You are standing on it," she replied. ଦେଖ, ଫାର୍ଷ୍ଟ ୱାର୍ଡ଼ କ'ଣ? ଆସ୍କଡ୍ ମି ରାଉଣ୍ଡ ମାନେ ନିମନ୍ତ୍ରଣ କରିବା। ଆସ୍କଡ୍ ମି ରାଉଣ୍ଡ ମାନେ କ'ଣ? ସେ ମୋତେ ଆମନ୍ତ୍ରଣ କଲେ ବା ଆସିବାକୁ ଡାକିଲେ। ଷ୍ଟୁଡ୍, ଷ୍ଟୁଡ୍ ମାନେ ଠିଆ ହେବା। Quarter of an hour, quarter of an ମାନେ ଜାଣିଛେ 15 ମିନିଟ୍। ତୁମେ ଜାଣିଥିବ ଯେତେବେଳେ ଘଣ୍ଟାର, ଏଇଟା ଯଦି ଗୋଟେ ଘଣ୍ଟା ହୁଏ, ଏଇଟା କ'ଣ କୁହାଯାଏ? ଗୋଟେ କ୍ୱାର୍ଟର। ତାହେଲେ ଚାରିଟା କ୍ୱାର୍ଟର ଥାଏ। କ୍ୱାର୍ଟର ଅଫ୍ ଆନ୍ ହାୱାର ମାନେ 15 ମିନିଟ୍। ଗୋଟେ ଘଣ୍ଟାର ଗୋଟେ କ୍ୱାର୍ଟର, ମାନେ ଯଦି ଗୋଟେ ଏଇଟା ଫୁଲ୍ ଘଣ୍ଟା ହୁଏ, ଏଇଟା ହେଉଛି କ'ଣ? ଗୋଟେ କ୍ୱାର୍ଟର, ମାନେ ଗୋଟେ, ସରି, ଗୋଟେ କ୍ୱାର୍ଟର। ତ ଏଇଟା କ'ଣ? ମାତ୍ର 15 ମିନିଟ୍। ଠିକ୍ ଅଛି। ଲଭଲି ଥିଙ୍ଗ ମାନେ ସୁନ୍ଦର ଜିନିଷ। କ୍ରାଇଡ୍, ଏଠାରେ କାନ୍ଦିବା ନୁହେଁ, ଏଠାରେ ହେବ କ୍ରାଇଡ୍ ମାନେ ଆମେ ଜାଣିଛେ କ୍ରାଏ ମାନେ କ'ଣ? କ୍ରାଏ ମାନେ ଆମେ ଜାଣିଛେ କାନ୍ଦିବା। ବାକି ଏଠି କାନ୍ଦିବା ହେବନି, ସେ ଲେଖିଦେଇଛି ଏଠାରେ କାନ୍ଦିବା ନୁହଁ, ଏଠାରେ ଜୋରରେ ପଚାରିବା ବା ଆଶ୍ଚର୍ଯ୍ୟ ହେଇ କହିବା। ଏଠି କ୍ରାଇଡ୍ ମାନେ କ'ଣ? ଏମିତି ଆଶ୍ଚର୍ଯ୍ୟ କରିବା, ଆରେ ହେଲା କିସ, ଆରେ ହେଲା କ'ଣ ସେଠି, ଏଇଭଳିଆ ପଚାରିବା। ଷ୍ଟାଣ୍ଡିଂ ଅନ୍ ଇଟ୍, ତା ଉପରେ ଠିଆ ହୋଇଛ। ରିପ୍ଲାଏଡ୍ ମାନେ ଉତ୍ତର ଦେବା। ତ ଆମେ ଦେଖିନେବା ଶେଷ ପଦରେ କବି ଗୋଟିଏ, ଏଇଟା ହେଉଛି ଶେଷ ପଦ, ଠିକ୍ ଅଛି। ମଜାଦାର କଥା କହୁଛନ୍ତି। ଆରେ ଥରେ ମିସେସ୍ ଜନ୍ସ ତାଙ୍କୁ ଡାକିଲେ ତାଙ୍କ ବଗିଚାରେ ପଥର ସହ ଦେଖିବା ପାଇଁ। କବି ଆଉ ମିସେସ୍ ଜନ୍ସ ଗୋଟିଏ ଫୁଲ ବଗିଚାରେ ପାଖାପାଖି 15 ମିନିଟ୍ ଧରି କଥା ହେଲେ। ମିସେସ୍ ଜନ୍ସ ଫୁଲର ବହୁତ ପ୍ରଶଂସା କରୁଥାନ୍ତି। ଶେଷରେ କବି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଆରେ ଏ ସୁନ୍ଦର ଫୁଲଟି ଗଲା କୁଆଡ଼େ, ଅଛି କେଉଁଠି? ଆଉ ମିସେସ୍ ଜନ୍ସ ଉତ୍ତର ଦେଲେ, ତମେ ବା ସେ ଫୁଲ ଉପରେ ଠିଆ ହୋଇଛ।
ମାନେ ଫୁଲଟି ଏତେ ଛୋଟ ଥିଲା ଯେ କବି ତା ଠିଆ ହୋଇଯାଇଥିଲେ, ତାହା ବି ଜାଣିପାରିନଥିଲେ। ଦେଖ, କେତେ ସୁନ୍ଦର ଭାବରେ ଲେଖା ହେଇଛି, ନିଜେ ମଧ୍ୟ ପଢ଼ିକି ବୁଝିପାରିବ, ଠିକ୍ ଅଛି? ଯଦି ତୁମେ ଆରାମସେ ଯଦି ଗୋଟେ ଗୋଟେ ଏକ୍ସପ୍ଲେନ୍ ଭଳିଆ ପଢ଼ିବ, ବୁଝିବ। ଦେଖ, the next door neighbour Mistress Jones, ମୋର ପାଖ ଘର ପଡ଼ୋଶୀ କିଏ? Mistress Jones, once asked me round to see the stones. ସେ ମୋତେ ଥରେ ନିମନ୍ତ୍ରଣ କରିଛନ୍ତି କି ତାଙ୍କର ସେଇ ଯେଉଁ ଷ୍ଟୋନ୍ସ, ମାନେ ଏଠି କୁହାଯାଉଛି ସେଇ ଯେଉଁ ପଥରକୁ ଦେଖିବା ପାଇଁ, କିନ୍ତୁ ସେ ତାଙ୍କର ବଗିଚା ବୁଲିବା ପାଇଁ କ'ଣ କରୁଛନ୍ତି? ସେ ତାଙ୍କର ଯେଉଁ ଗାର୍ଡ଼େନ୍ ବା ବଗିଚା ରହିଛି, ଠିକ୍ ଅଛି, ବଗିଚା ବୁଲିବା ପାଇଁ ଆମନ୍ତ୍ରଣ କରିଛନ୍ତି। He stood and talked about a flower. ସେ କ'ଣ କରୁଛନ୍ତି? We stood and talked about a flower for a quite quarter of an hour. ମାନେ କହୁଛନ୍ତି କି ସେ ଭୁଲରେ କ'ଣ କରୁଛନ୍ତି ନା ଠିଆ ହେଇଯାଇଛନ୍ତି। କାହା ଉପରେ? ଗୋଟେ ଫୁଲ ଉପରେ। ଆଉ ସେଠି 15 ମିନିଟ୍ ପାଖାପାଖି ଖଣ୍ଡେ ଠିଆ ହେଇଯାଇଛନ୍ତି। "Where is this lovely thing?" ଆଉ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି। I cried, ମାନେ କବି କହୁଛନ୍ତି, ମୁଁ ପଚାରିଲି ପୁରା ଆଶ୍ଚର୍ଯ୍ୟ ହେଇକି, "Where is this lovely thing?" ସେ ସୁନ୍ଦର ଫୁଲଟା ଗଲା କୁଆଡ଼େ? ଏଇଠି ତ ଥିଲା, କୁଆଡ଼େ ଗଲା? "You are standing in it," she replied. ସେ କ'ଣ କହୁଛନ୍ତି, ତାଙ୍କ ପାଖ ଘର ପଡ଼ୋଶୀ ମିଷ୍ଟର ଜନ୍ସ କ'ଣ କହିଲେ? ଆରେ, ତମେ ବା ଠିଆ ହେଇଛ ତା ଉପରେ, ସେ ଯିବ ପୁଣି କୁଆଡ଼େ? ବୁଝିହେଲା ତ? ନେକ୍ସଟ ଦେଖିବା, ନେକ୍ସଟ କ'ଣ ରହିଛି। ତ ପିଲା, ନେକ୍ସଟ ଆସିଲା ତମ ପାର୍ଟ 2 କ୍ୱେଶ୍ଚନ୍ ଆନ୍ସର୍। ତ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଯିବ, ଲଙ୍ଗ୍ କରିବାନି। ପାର୍ଟ 2କୁ ୱେଟ୍ କର, ଯେଉଁଥିରେ କି ତୁମର କ୍ୱେଶ୍ଚନ୍ ଆନ୍ସର୍ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ, କାରଣ PDF ବନା ସରିଯାଇଛି, ମାନେ ଭିଡ଼ିଓଟି ବହୁତ ଜଲ୍ଦି ଅପଲୋଡ଼ ହେଇଯିବ ନେକ୍ସଟ ପାର୍ଟରେ, ଦେଖିପାରୁଥିବ, ଠିକ୍ ଅଛି? ଆଉ ଯେଉଁମାନେ PDF ଚାହୁଁଛ, ମୁଁ କହିଲି ଜଲ୍ଦି ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ତା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଅଲ୍ କ୍ଲିକ୍ କର, ସାଙ୍ଗମାନେ ସେୟାର କର, କାରଣ ଏଇଭଳିଆ ସବୁ ବଢ଼ିଆ ସେ ଖାଲି ଇଂଲିଶ ନୁହେଁ, ତୁମର ମ୍ୟାଥମେଟିକ୍ସ ବହୁତ ଜଲ୍ଦି ଆସୁଛି, ସବୁ କିଛି ଦିନ ଅପଲୋଡ଼ ହେବ। ତ ସେଥିପାଇଁ କେହି ବି ମିସ୍ କର ନାହିଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖ, ଠିକ୍ ଅଛି? ଆଉ ତଳେ ଦିଆଯାଇଥିବା ଟେଲିଗ୍ରାମ ଜଏନ୍ ହେଇଯାଅ, ଡ୍ରାଇଭ୍ ଲିଙ୍କ୍ ଦେଇଦେଇଛି, ଯେଉଁଠି ତୁମେ PDFଟି ପାଇଯିବ। ସେଥିପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।